Welcome to my YouTube channel Mister America Lifestyle. ଏବେ ଦେଖନ୍ତୁ, ଏବେ ସକାଳ ହେଇଛି 7ଟା। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ ଖରା ହେଲାଣି ସକାଳୁ ସକାଳୁ। ଦେଖନ୍ତୁ ପୁରା ଇଏ ଆମର ଘର ସାମ୍ନାରେ ଦେଖନ୍ତୁ ନଡ଼ିଆ ଗଛ। ଆଉ ଦେଖନ୍ତୁ, ଏବେ ଦାଢ଼ି ଏବେ କେଡ଼େ କେଡ଼େ ହେଇଯାଇଛି। ଦେଖନ୍ତୁ, ଦାଦା ଏବେ ଭଗତ ଆସିଛନ୍ତି ତ ସେଥିପାଇଁ କିଛି ଦାଢ଼ି ବାଳ କିଛି କାଟିବା କଥା ନୁହଁ। ଏବେ ହେଇଗଲାଣି 10 ବାଜୁନି, ଆଉ 4-5 ଦିନ ପରେ କାଟିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡେଲି ଭିଡ଼ିଓ ଆସିବ। ଟିକେ ଭିଡ଼ିଓ ଆସିବାର ନଥିଲା, କାରଣ ମୁଗ ବୁଣାବୁଣି ଚାଲିଥିଲା, ବିଲ କାମ ଚାଲିଥିଲା। ଏବେ ଡେଲି ବ୍ଲଗ୍ ଆସିବ। ଆଖିରେ କ'ଣ ପଡ଼ିଛି?
ଗୁଣ୍ଡ।
କ'ଣ ଖୋଚି ଲାଗୁଛି କି?
ଏଇ ମୁଣ୍ଡ କାଟୁଛି।
ହୁଁ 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 ବୋଉର ଆଖିରେ କ'ଣ ପଡ଼ିଯାଇଛି, କାଲିଠୁ ଖୁଞ୍ଚି ଖୁଞ୍ଚି ଲାଗୁଛି। ଦେଖିବା, ପାଖକୁ ଆଇଲୁ। ନାଲି ପଡ଼ିଯାଇଛି, ନାଲି ପଡ଼ିଯାଇଛି।
ଜହଳି କରୁଛୁ।
କ'ଣ କେମିତି ହେଲା? ଫୁଲ ତୋଳୁଥିଲୁ? କୋଉଠି?
ଉପରକୁ ମାନେ ଫୁଲ ତୋଳୁଥିଲି, ମନ୍ଦାର ଫୁଲ, ଗୋଟେ ଗୁଣ୍ଡ ପଡ଼ିଗଲା। ଭାଉଜ ସେ ଗୁଣ୍ଡଟା କାଢ଼ିଲା।
ହୁଁ ହୁଁ ହୁଁ
କାଢ଼ିଲା, ମୁଁ କହିଲି କାଟୁଛି ଆଉ।
ହଁ, ଆଉ କୋଶଳା ଶାଗ ଖଡ଼ା, ଆଉ ଦେଖନ୍ତୁ ବଡ଼ି ଆଳୁ ତରକାରୀ, ଆଉ ଆମ୍ବ ଚଟଣି। ମାନେ ଏବେ ଖିଆ ପିଆ ସରିଯାଇଛି। ଦେଖନ୍ତୁ, ଏ ଗୋଟଉନୁ, ବୋଉ ଆମର ଘୁମଉଛି।
ମଧୁର ଚିରୁଆ।
ନାଇଁ, ଏ ଚୋପା ଛଡ଼େଇ ଦେବ, ଭଲ ଲାଗିବ, ନହେଲେ କଷାଳିଆ ଲାଗୁଛି।
ଓ, ସେତିକି ଦିଆ, ସେତିକି କାଟିଦେ।
ତାଙ୍କୁ ଟିକେ ଭିଡ଼ିଓ।
ହଁ।
ସବୁ କେମିତି ଲାଗୁଛି ରେ? ମିଠା ନା? ଦାନ୍ତ ଅଛି ଟି ତମର? ଦ୍ୱିପହରେ ଭୋକ ଲାଗିଲା ତ ବୋଉ କହିଲେ, ମୁଁ କହିଲି, ବୋଉ ଶାଗ ଭାଜେ, ପଖାଳ ଭାତ ଆଉ ଶାଗ ଭଜା ମୁଁ ଖାଇବି। ପଖାଳ ଭାତ ଆଉ କୋଶଳା ଶାଗ ଭଜା ଆଉ କୋଶଳା ଶାଗ ଖଡ଼ା ହେଇଥିଲା ସକାଳେ। ଏବେ ଷ୍ଟାର୍ଟ କରିବା। ହେଲାଣି, ଭୋକ ଲାଗିଲାଣି ଜୋରେ। ଖାଇସାରି ବାହାରି ପଡ଼ିଲୁ ପାଣି ପାଇଁ, କାରଣ ପିଇବା ପାଣି ନଥିଲା, ସରିଯାଇଥିଲା। ବୋଉର ମୋର ଗଲୁ କଳକୁ ପାଣି ପାଇଁ। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଏବେ ଚିଲିକା ବୁଲିବାକୁ। ଏବେ ଆମେ ଯାଉଛୁ ଏବେ ଆମ ଗାଁ ଭିତରେ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଚାଲନ୍ତୁ, ଏବେ ଯିବା ଚିଲିକା। ହଁ, ବନ୍ଦ କରିଦେ। ଆମେ ଯାଉଛୁ ଏବେ ଚାଲି ଚାଲି। ଏବେ ପାଖାପାଖି ହେଲାଣି ଚିଲିକା ପାଖାପାଖି ଏବେ।
ଟମାଟୋ ଗଛ ରୋଡ ସାଇଡରେ।
ଦେଖନ୍ତୁ, ଆମେ ଏବେ ଆସିକି ଏବେ ପହଞ୍ଚି ଯାଇଛୁ ଏବେ ଚିଲିକାରେ। ଏବେ ଯାଉଛୁ ଏବେ ରୋଡ଼ ଚାଲି ଚାଲି। ଦେଖନ୍ତୁ, ପଛପଟେ ବି ପାଣି। ଆପଣଙ୍କୁ ଦେଖାଉଛି ମୁଁ। ପୁରା ଦଳ ହେଇଗଲା ନାଇଁ? ପକ୍ଷୀମାନେ ଆଉ ନାହାନ୍ତି ନା?
ଲୋପ ପାଇଗଲେଣି, ଶିକାର କରିଦଉଛି।
ପକ୍ଷୀ ଆଉ ନାହାନ୍ତି। ଇଆଡ଼େ ସୂର୍ଯ୍ୟକିରଣ। ପକ୍ଷୀ ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ, ପକ୍ଷୀ ପଛପଟେ ମୋର ଦେଖନ୍ତୁ, ସେଠି କେତେ ବଇଛନ୍ତି ପକ୍ଷୀ।
ଦେଖନ୍ତୁ କେଡ଼େ କେଡ଼େ ହେଇଛି, ଦେଖନ୍ତୁ ପୁରା ବଢ଼ି ହେଇଛି ପୁରା ନା। ଗୋଟେ ଆଣିଲୁ, ଏଥିରେ ପଟି ଅଙ୍ଗା ବି ତିଆରି ହେଉଛି। ବହୁତ ଟାଣ ଅଛି ନା, ତ ଜମା ଭାଙ୍ଗିଲେ ବି ଭାଙ୍ଗୁନି। ଏ ଭାଙ୍ଗିଗଲା ରେ।
ଭାଙ୍ଗିଗଲା।
ପୁରା ମାଛ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଉପରେ ପୁରା ସବୁ ଅଛନ୍ତି ସବୁ।
ଟେକା ଗୋଟେ ମାରିବା।
ନାଇଁ, ଟେକା ମାନେ କେତେ ମାଗୁର ନା ମୁଣ୍ଡ ଉପରକୁ ସବୁ ଉଠେଇଛନ୍ତି ସବୁ। 5ଟା ହେଲାଣି, ତଥାପି ଆହୁରି ଖରା ଅଛି ନା କି? ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲାଟି।
ପୁରା କେତେ ପଡ଼ିଛି ତଳେ ଦେଖ। ଖୋଲିଲୁ ଦେଖିବା।
ଏଇଠି।
କଣ୍ଟା ଅଧିକ ନା ଗିଲ। ଏମିତିଆ ବାହାରୁଛି। ଆଉ ଖାଲି ବଗ, ଆଉ କିଛି ନାହାନ୍ତି। କୋଉ ପକ୍ଷୀ, ଅନ୍ୟ ପକ୍ଷୀ ଆଉ କେହି ନାହାନ୍ତି। ଦଳ ପୁରା ଅଧିକା ହେଇଯାଇଛି ପୁରା ହେଇଯାଇଛି। ଏଇ ଗଛରେ ଦେଖନ୍ତୁ କେତେ ସୀମ ହେଇଛି।
କୋଉଠି?
ଦେଖନ୍ତୁ, ଏଇ ତୋ ମୁଣ୍ଡ ଉପରେ ହେଇଛି। ଏଇ ଦେଖ, ତଳେ ତଳେ ଗୋଟେ ଦେଖ ତଳେ।
କୋଉଟା ଏଇଟା? ସେଇଟା?
ହଁ।
ଏଇଟା।
ହୁଁ, କେତେ ହେଇଛି ସୀମ କିରେ ନାଇଁ? ତଳର ଭିଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ପାଣି ଶୁଖିଗଲାଣି ନା ରେ? ଗୋଟେ ଭାଇ ଜଣେ ଦେଖାହେଲେ, କହିଲେ ଆସ କଥା ହେବା।
ସିଏ ବି ଜଣେ ୟୁଟ୍ୟୁବର ଥିଲେ।
ସିଏ ବି ଜଣେ ୟୁଟ୍ୟୁବର, ତାଙ୍କ ଚ୍ୟାନେଲକୁ ବି ସପୋର୍ଟ କରିବେ। ଚ୍ୟାନେଲ ନାଁଟା କହିଦିଅନ୍ତୁ ଦର୍ଶକମାନଙ୍କୁ।
5ଟା ସବସ୍କ୍ରାଇବର ଥିଲେ କହିଦେ।
5ଟା ସବସ୍କ୍ରାଇବ୍ ଥିଲେ। ଏବେ ସନ୍ଧ୍ୟା 6ଟା ହେଲାଣି, ତଥାପି ଖେଳ ଚାଲିଛି।
ଆମେ ଏବେ ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରକୁ ଗଲେ ଟୋଟାଲ ପୁରା ଦେଖାଯିବ ଚିଲିକାଟା ପୁରା।
ହେଲା।
ହୁଁ, ଆଗକୁ ଏପଟେ ଉପରେ ଚଢ଼ିକି ଯାଅ।
ଆଉ ଉପରେ?
ହୁଁ।
ଗାଡ଼ି ଭିତରେ?
ହଁ। ଏତେ ଟଙ୍କା ଚଢ଼ିକି ପଳେଇଲେଣି, ଏତେ ଟଙ୍କା ଚଢ଼ିକି ପଳେଇଲେଣି।
ଦେ।
ଆଗକୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ଉପରେ।
ଗଲା। ଡେଇଁ ଡେଇଁକା।
ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ସାଙ୍ଗମାନେ ଦେଖନ୍ତୁ, ସାଇକେଲ ଚଲେଇକି ମୋର କି ଅବସ୍ଥା ହେଇଛି ଦେଖନ୍ତୁ।